ରୋଜା ଦି ଜୀବନକୁ ଭାରି ଲୋଭ, ସେ ଏବେଠୁ ଗଳେଇ। ହ୍ୟାଲୋ ସାଙ୍ଗମାନେ, welcome to our YouTube channel. ଆଜି ଆମେ ଯେହେତୁ ସମସ୍ତେ ଯାଉଛୁ ଚିଲିକା, ବବୁଲ ପୁରାପୁରି ପଛପଟେ, ବବୁଲ ପଛପଟେ ଫାର୍ଷ୍ଟ ଟାଇମ୍ ଯାଉଛି ଡଙ୍ଗାରେ ନା?
ଫାର୍ଷ୍ଟ ଟାଇମ୍ ମୁଁ କଣ?
ବବୁଲ, ଫାର୍ଷ୍ଟ ଟାଇମ୍ ଯୋଉ ଚିଲିକା ଯାଉଛୁ, କେତେ ଡର ଲାଗୁଛି? ସତରେ ଆମକୁ ବହୁତ ଡର ଲାଗୁଛି। ଆମେ ଛୁଆଦିନୁ ଏଇଟା ଶୁଣି ଆସୁଛୁ ଗୀତ। ତ ଆଜି ମାଙ୍କ ଦର୍ଶନ ପାଇଁ ଆମେ ସବୁ ବାହାରିଛୁ। ଦେଖାଯାଉ ମାଙ୍କ ଦର୍ଶନ ଆଜି କେମିତି ହଉଛି।
ଏବେ ଆମେ ପିଇବୁ ଅମୁଲ ଚା। ରୋଜା ଦି ବାର୍ଥଡେ ହେଇ ଅମୁଲ ଚାଟା କରେଇଦେଲା। ମ୍ୟାଡ଼ାମକୁ ଯାଉଛି ତାରେ।
ଖାଲି ସବୁ ଅମୁଲ ଚାହା।
ଆମେ ଯାଇକି ସେ ଦେଖି ଗାଲ 2 ଇଞ୍ଚ ଫୁଲିଗଲା। ରାହୁଲ ଭାଇ, ଆକ୍ଚୁଆଲି ତାଙ୍କ ନାଁ କଣ? ରାହୁଲ ଭାଇ, ଦୀପୁ ଭାଇ, ଦୀପୁ ଭାଇ ହାଏ, ବବୁଲ ଭାଇ, ବବୁଲ ଭାଇ ହାଏ।
ବସରେ ଗାଡ଼ିରେ ଯୋଉ ଯିବୁ, ସେଥିପାଇଁ ଖାଇ ଖାଇ ଯିବା ପାଇଁ ଆସିଗଲା।
ଆମେ ଏବେ ଯାଉଛୁ ପୁରୀରୁ।
ଆମେ ପଳେଇ ଆସିଲୁ ଏବେ ଟିକେ ଟିଫିନ କରିକି ଭିତରକୁ ଯିବୁ ବୋଲି। ତାପରେ ଏବେ ଶୋଇ ଶୋଇକୁ ଆସିଛୁ। ପହଞ୍ଚିଗଲୁ କାଳିଜାଈ। ପହଞ୍ଚିଗଲୁ ଭିତରେ। ଏବେ ଭିତରକୁ ଯାଇକି ଭୋଗ ଆଣିକି ଯିବା ମାଙ୍କ ଦର୍ଶନ ପାଇଁ। ଆମର ବର୍ତ୍ତମାନ ଟିକେଟ୍ ହେଇଗଲା, ଆମେ ବି ଯିବୁ। ଭଗବାନ, କେତେ ପାଣି! ରୋଜା ଏଠି ଖରା ସମ୍ଭାଳି ପାରୁନି, ସେ କିଛି କହୁନି, କିନ୍ତୁ ତା ଅବସ୍ଥା ଖରାପ। ହଁ ବା। ହଁ ହଉ, ଦିଟା ରିଲ୍ସ କରିଦେଲେ ରୋଜା ଠିକ ହେଇଯିବ, ତା ଏନର୍ଜି ପଳେଇ ଆସିବ। ଆଗରେ ମାଡ଼ି ଯାଉଛି ଚିକୋ, ମାଡ଼ି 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 ଯାଉଛନ୍ତି ଚିକୋ। ଚାଲନ୍ତୁ ବର୍ତ୍ତମାନ ଯିବା। ଏଇଠି ଜ୍ୟାକେଟ୍ ମିଳିଯିବ। ଚିଲିକା ଯଦି ଆସିବେ, ଏଇଠି ଆପଣଙ୍କୁ ଜ୍ୟାକେଟ୍ ମିଳିଯିବ। ଯା ସେଫ୍ଟି ଜ୍ୟାକେଟ୍। ରୋଜା ଦିଟା ଜୀବନକୁ ଭାରି ଲୋଭ, ସେ ଏବେଠୁ ଗଳେଇ ସାରିଲାଣି। ମତେ ଗୋଟେ ପୁରୁଣାଟେ ଦିଅନି, ମତେ ଭଲରେ ଦିଅ। ଏଇଟା କାମ ଯଦି କରିବନି।
ଆସିକି ଆଣିବୁ।
ପାଇଁ ମୋର ବହୁତ ଦିନର ଇଚ୍ଛା ଥିଲା ଯେ ମୁଁ କେବେ କାଳିଜାଈ ଯିବି, କାଳିଜାଈ ଯିବି, କିନ୍ତୁ ଆମେ ଆସିପାରୁନଥିଲି। ମାଙ୍କ ଡୋରି ନ ଲାଗିଲେ କେବେ ବି କିଛି କରିପାରିବନି। ଯାହା ହଉ, ଫାଇନାଲି ଆଜି ଆସିଲୁ। ଆମ ସହିତ ଅଛି ବବୁଲ ଭାଇ, ଯିଏ ଆଗେ ପାଣିକି ଡରେ। ରଜାଦି ବବୁଲ ଆସିଛି ଆଜି।
ଜାଣିପାରୁଛୁ ନା ଜାଣିପାରିବୁନି?
ନେ, ତୁ କଲୁ।
କଣ କରିବି?
ମୁଁ ଏମିତି ଯାଇପାରିବିନି।
ବେକାରିଆ କଥାବାର୍ତ୍ତା କରନି, ଯାଉ ବୁଲିବାକୁ।
ରୋଜା ଯାଇଛି ଗୋଟେ ସାହସୀ ପିଲା ସହିତ।
ଆଁ।
ଜୟ ମା କାଳିଜାଈ।
ଚାର୍ଜର, ଇୟରବଡ ସବୁ ଅଛି ଏଠି।
ଖରା, ପାଦ ତାତି ଯାଉଛି। ଜୟ ମା।
ଯିବା, ଚପଲ ଆଣିବା, ସେଇଟା ଟିକେ ବୁଲିଦବା। କୋଉଟା କହିଲ? ଏଇ ଯୋଉ ପାହାଡ଼ଟା, ଭୋଗ ଧର ଏଇଠି।
ଦର୍ଶନ ସରିଗଲା ଆମର ଭଲରେ ଭଲରେ। ଏବେ ଆମେ ବାହାରିଲୁ ଘରକୁ ଯିବୁ ବୋଲି। ଚାଲ ଯାଅ। ମାଙ୍କ ଦର୍ଶନ ଲାଗି କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଆମେ ପ୍ଲାନିଂ କରିନଥିଲୁ, ସଡନ ଆସିଲୁ, ସଡନ ଆଶୀର୍ବାଦ ଥିଲେ।
ମାଙ୍କର ଆଶୀର୍ବାଦ ଥିଲେ।
ଆମେ ଢେଙ୍କାନାଳରୁ ଆସିବୁ ଆସିବୁ ବୋଲି ହଉଛି, ଆସିପାରୁନୁ। କିନ୍ତୁ କୌଣସି ପ୍ଲାନିଂ ନଥାଏ କି ପୁରୀ ଆସିକି ଡାଇରେକ୍ଟ ଆମେ ଏଠିକି ଆସିଲୁ। ଯାହା ହଉ, ଆମ ଭାଗ୍ୟ ମାଙ୍କ ଦର୍ଶନ କରି। କିନ୍ତୁ ଆମେ ପ୍ରାଇଭେଟ ବୋଟ୍ ବୁକ୍ କରିକି ଯାଇଥିଲୁ। ଗଭର୍ଣ୍ଣମେଣ୍ଟ ବୋଟ୍ ଭଲ। ଯଦି ଆପଣମାନେ ଚାହିଁବେ ଗଭର୍ଣ୍ଣମେଣ୍ଟ ବୋଟ୍ରେ ବି ଯାଇପାରିବେ, କିନ୍ତୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯେହେତୁ ଆମ ପାଖରେ ଟାଇମ୍ ନାହିଁ, ଆମେ ପ୍ରାଇଭେଟ ବୁକ୍ ନେଇଥିଲୁ। ତ ଏବେ ଆମେ ପହଞ୍ଚିଗଲୁ। ଯିବା ବାଟରେ ଗୋଟେ ଲଞ୍ଚ କରିକି ଘରକୁ ବାହାରିବା, ମାନେ ଢେଙ୍କାନାଳ ବାହାରିବା।
ମା କାଳିଜାଈଙ୍କ ଦର୍ଶନ ପରେ ଆମେ ପଳେଇ ଆସିଲୁ ବାଟରେ ପଡ଼େ ମା ଉଗ୍ରତାରାଙ୍କ ମନ୍ଦିର।
ଆଜି ଗୋଟେ ଦିନରେ ଆମେ ତିନି ଜଣ ମାଙ୍କ ମନ୍ଦିର ଗଲୁ। ମଣିଷ ତା ସ୍ୱାମୀ ଘରେ ଏସି ଲଗେଇ ଦେଇଛନ୍ତି ତ ଏଟା ସେ କହୁଛନ୍ତି ଚପଲ ବି ଏଇଠି ରଖିବିନି, ତା ଗୋଡ଼ ତାତିଯିବ। ସେଇଠି
ତାତିଯିବନି ଭିତରେ ଚାଲିଗଲ।
ହଁ, ଆଲୋ ଆଲୋ।
ଆମ ଭିଡ଼ିଓ ଦେଖନ୍ତି ପୁଅ। ତମ ନାଁ କଣ କହିଦିଅ?
କହିଦିଅ। ପୁଅ ଆମ ଭିଡ଼ିଓ ଦେଖନ୍ତି କଣ ଟିକେ।
ତମେ ଆଗକୁ ଆଣୁନ। ହଁ, ଲକ୍ ହଉନି ଗାଡ଼ି। ହ୍ୟାଲୋ।
ମା ଉଗ୍ରତାରାଙ୍କ ମନ୍ଦିରରେ ଆମେ ଗୁପଚୁପ ଖାଇ ଦେଇଥିଲୁ। ବାଟରେ ଆସିକି ଗୋଟେ ଭଲ ଜାଗାରେ ଲଞ୍ଚ କରିବୁ। ଆଉ ହଁ, ଆଉ 2 ଜଣ ମାଙ୍କ ମନ୍ଦିର ଆମେ ଯାଇଥିଲୁ ଦର୍ଶନ ପାଇଁ, କିନ୍ତୁ ସେ ଭିଡ଼ିଓ ମୁଁ କରିନି। ମା ଭଗବତୀ ଆଉ ଗୋଟେ ମନ୍ଦିର ଯାଇଥିଲୁ ଯୋଉଠିକି ଆଇଁଷ ଭୋଗ ହୁଏ, ମାଛ ଭୋଗ। ସାଙ୍ଗମାନେ, ଇଏ ଥିଲା ଆମ ଦିଦିନିଆ ପୁରୀ ଟ୍ରିପ୍, ଯୋଉଟାକି ଆମେ ଭଲରେ ଭଲରେ ଯାଇକି ମାଙ୍କ ଦର୍ଶନ ସାରି ଭଲରେ ଭଲରେ ଆସିଲୁ। ତ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କହିବେ, ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।